ସାଙ୍ଗମାନେ, ଜୟ ମା ସମଲେଇ। ଲିଜା କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜକା ମୁଇଁ ଗୋଟେ ରେସିପି କରୁଛେଁ, ରସଗୋଲା। ତ ରସଗୋଲା ଦୁଇ ଟାଇପ୍ର ବନବା, ଗୋଟେ ଧଲାଟା ଆଉ ଗୋଟେ ଲାଲଟା ଦେଖେଇ ଦଉଛେ। ତ ହେଥିର୍ଲାଗି କାଁ କାଁ ସାମାନ ଲାଗ୍ବା ଯେ ଦେଖେଇ ଦଉଛେ ମୁଇଁ। ଇନେ ନେଇଛେ ମୁଇଁ ବ୍ରେଡ଼୍, ଯେନ୍ଟାକି ମାନେ ତାର ସାଇଡ଼୍ ସାଇଡ଼୍ ଯେନ୍ ପୁଡ଼ିଥିସି ସେଟା ମୁଇଁ ବାହାର କରିଦେଇଛେ। ଏଇଟା ସାଇଡ଼୍ ସାଇଡ଼୍ରେ ସବୁ ବାହାର କରିଦେଇଛେ। ଆଉ ଇନେ ମୁଇଁ ଚିନି ନେଇଛେ, ଇଲାଇଚି ଆଉ 1 କପ୍ ପାନି ନେଇଛେ। ତ ମୁଇଁ ଇଟାକେ ଆଗେ ପିସେଇ ଦେସି। ଯଦି ତମମାନଙ୍କ ପାଖେ ଯଦି ମେସିନ୍ ନାଇନ ବୋଲେ ହାତେ ବି ଗୁଣ୍ଡ କରିପାରବ ଏଇଟା। ଏଇଟା ପିସେଇ ସାରିଲା ପରେ ଇନେ ଦୁଧ ରଖିଛେ, ଦେଖିକି ଦେମା କେତେ ଲାଗ୍ବା ଯେ। ତ ଏଇଟା ମୁଇଁ ପିସାବାର୍ ଲାଗି ଏଥି ଭରି ଦେସି। ହଁ, ବ୍ରେଡ଼୍କେ ପିସାବାର୍ ଆଗେ ମୁଇଁ ଇନେ ଖଣ୍ଡ ଖଣ୍ଡ କରିଦେଇଛେ ଏନ୍ତା। ତାପରେ ଏଇକେ ପିସାମା। ତ ମୁଇଁ ପିସେଇକିରି ଆନସି, ଟିକେ ରହିଯା। ତ ମେସିନ୍ ଥି ମୁଇଁ ବୁଲେଇ ସାରିନ, ଏନ୍ତା ଗୁଣ୍ଡ କରିଦେମା। ଦେଖିପାରୁଥିବେ କେନ୍ତା ପାଉଡ଼ର ବାଗିର ହେଇଯାଇଛେ। ଏଛେନ୍ ଆମେ ଏଥି ଦୁଧ ଦେମା। ଦେଖିପାରୁଥିବେ, 1 କପ୍ ନୁ ବି କମ୍ ନେଇଛେଁ ଦୁଧ। ତ ଏଥି ଆମେ ପକେଇଦେମା। ଏଟା ମିକ୍ସ କର୍ମା ଏନ୍ତାକରି। ଦୁଧ ଟିକେ ଦେଖିକି ଦେମା, କାଁଜେ ବେଶୀ ହେଇଗଲେ ବି ଗିଲା ହେଇଯିବା। ତ ଆମକେ ବେଶୀ ଗିଲା କରବାର୍ ନାଇନ, ପୁରା ଅଟା ବାଗି ଚିଟକିବାର ଅଛେ ଏଇଟା। ତ ଏଇଟା ଆମେ ମିକ୍ସ କରି ସାରିଲାନ, ମାନେ ମିଶେଇ ସାରିଲିନ ମୁଇଁ। ଇତାର ଉପରେ ଏଛେନ୍ ମୁଇଁ ଟିକେ ଘି ଲଗେଇଦେମି। 1 ଚାମଚ ଦଉଛେଁ, 1 ଚାମଚ ନୁ ବେଶୀ ହେବା, କାଁଜେ ମୋଟା ଅଛେ, କମ୍ ଦେମା ଏଥି। ତାପରେ ଫେର୍ ସେ ମିଶେଇ ଦେମା ଏଥି। ତ ଘି ମିଶେଇ ସାରିଲିନ, ଏଇଟା ସାନି ଦେଇଛେଁ ଭଲସେ। ତାପରେ ଛୋଟ ଛୋଟ ଗୁଲା ଏନ୍ତା କର୍ମା। ଗୁଲା କରି ସାରସି, ଦେଖେଇଦେମି। ଶିରା ପାନି ହେଇଗଲାନ, ଏଛେନ୍ ଏଟା ଢାପିକି ରଖିଦେମା। ତ ଆଗେ ଗୁଟେ ପକେଇକି ଦେଖମା କେନ୍ତା ହଉଛେ। ତ ଆମର୍ ତେଲ୍ ଠିକ୍ ଭାବେ ଗରମ ହେଇଗଲାନ। ତ ଏନ୍ତା ଗୋଟେ ଗୋଟେ ସବୁକେ ପକେଇଦେମା। ତ ଏଇଟା ଘାଣ୍ଟବାର୍ ନାଇନ, ଏଇଟା ଟିକେ ହଲେଇ ଦେମା ଏନ୍ତା କରି। ଯେତେବେଳେ ଏତ୍କି ଲାଲ ହେଇଯିବା, ଆମେ ସିମ୍ କରିକି କର୍ମା ଏଇଟା। ବେଶୀ ଜୋର ଘାଣ୍ଟବାର୍ ନାଇନ, ବେଶୀ ଜୋର ଘାଣ୍ଟଲେ କାଁଜେ କି ଖଣ୍ଡିଆ ହେଇକରି ଭଲ୍ ନାଇଁ ଦିଖେ। ତ ଏଇନେ ମୁଇଁ ଧଲା ରସଗୋଲା ବନାବାର୍ ଲାଗି ମୁଇଁ ନେଇଛେଁ କିଲେ ଦୁଧ୍, ଢାଲିଦେମା ଏଛେନ୍। ଏନେ ଗ୍ୟାସ୍କେ ଅନ୍ କରିଦେମି। ଦୁଧକେ ଫୁଟବାର୍ ତଲକ୍ ଛାଡ଼ିଦେମା ଏନ୍ତା। ଆମର ଭିନେଗାର 2 ଚାମଚ ନେଇଛେଁ ଏଥି ପକାବାର୍ ଲାଗି।
ଏନେ ଆମର ଦୁଧ ଫାଟିଗଲାନ, ଛେନା ବାଗିର ବାହାରିଲାନ ଏଇଟା। ତ ଏଇଟା ଆମର ଛେନା ବାହାରି ଗଲାନ, ଏଟାକେ ଛାନିଦେମା ଏଛୁ। ତାପରେ ଏଇଟା ନର୍ମାଲ ପାଏନ୍, ଗରମ ପାଏନ୍ ବି ନୁହେଁ କି ଥଣ୍ଡାଟା ବି ନୁହେଁ, ସେ ଘର ତାର ଉପରେ ନର୍ମାଲ ପାନି ଏଥିଲାଗି ଦେନି କି ଯେନ୍ ଆମେ ଇଏ ପାଏନ୍ ଢାଲିଥିନା, ଭିନେଗାର ଯେନ୍ ଢାଲିଥିନା, ହେଥିର୍ଲାଗି ମୁଇଁ ପାଏନ୍ ଦେଇକିରି ଖଟା ପାଏନ୍ଟା ବାହାର କରିଦେନି। ତାପରେ ଏଇଟା ଆମର ଶୁଖିଗଲାନ, ପାଏନ୍ ଝରିଗଲାନ। ତ ଏଇଟାକେ ଆମେ ଭଲସେ ଚିଟକିମା ଥାଲି ଥି ରଖିକିରି। ଦେଖିପାରୁଥିବେ, ପୁରା ଶୁଖି ଯାଇଛେ। ତ ଏଇଟାକେ ମୁଇଁ ଭଲସେ ଚିଟକିମି ଏଛୁ। ଏଇଟା ଦେଖିପାରୁଥିବେ, ଏନ୍ତାକି ଚିଟକି ଦେମା। ଇନେ ହିଁ ଚିଟକିବେ, ଏନ୍ତା ମୋଟା ମୋଟା ନାଇଁ ଚିଟକିବେ ନ। ତ ଏନ୍ତା ଗୋଲ ଗୋଲ କରି ଗୁଲା କରିଦେନି ନ। ଏଛୁନ୍ ଆମର୍ ଶିରା ପାଏନ୍ ବନାମା। ଏଇଟା ଗୋଲ ଗୋଲ କଲା ପରେ ଦେଖ, ଏନେ ମୁଇଁ 10ଟା ଧଲା ରସଗୋଲା ବହରେଇ ଦେଇଛେଁ ଛେନାର। ତ ଇନେ ମୁଇଁ ଗ୍ୟାସ୍ ଜଲେଇକିରି କଢ଼େଇ ବସେଇ ଦେଇଛେଁ। ଏଛୁନ୍ ମୁଇଁ ଚିନି ଦେଇଦେମି। ଆଉ ଇ କପ୍ ଥି 1.5 କପ୍ ପାଏନ୍ ଦେମି। ଗ୍ୟାସ୍କେ ହାଇ କରିକି ରଖ୍ମା। ଆମର୍ ଚିନି ଆଉ ପାଏନ୍ ମେଲ୍ଟ ହେଇଗଲାନ। ତ ଏଇଟା ଡବକିବାର୍ ଲାଗି ଛାଡ଼ିଦେମା ଟିକେ। ଏଇଟା ଦେଖିପାରୁଥିବେ, ଡବକି ଗଲାନ। ତ ଆମେ ଏଛୁନ୍ ଇ ରସଗୋଲା ମାନକେ ପକେଇଦେମା ତାର ଉପରେ। ଗୋଟେ ଗୋଟେ ସବୁ ପକେଇଦେମା ଏଇଟା। ଏଇଟା ପୁରା ହାଇ ଥି କର୍ମା, କାଏଁଯେ କି ଏନ୍ତା ଏନ୍ତା ସବୁଆଡ଼େ ମିଶାମା ଏଇଟା। ହାଇ ଥି ଡବକେଇ ସାରିଲା ପରେ ମୁଇଁ ସିମ୍ ଥି ଡବକଉଛେଁ ଏଇଟା। ତାପରେ ମୁଇଁ ଢାକନ୍ ଗୋଟେ ଲଗେଇଦେମି, ଛାଡ଼ିଦେମା 2-3 ମିନିଟ୍ ଲାଗି। 2-3 ମିନିଟ୍ ଡବକି ସାରିଲାନ, ଏଛୁନ୍ ଆମେ କାଢ଼ିଦେମା ଢାକନ୍କେ। ଆଉ ଗ୍ୟାସ୍କେ ବି ବନ୍ଦ କରିଦେମା, ଆମର ହେଇଗଲାନ। ଦେଖୁଥିବେ କେତେ ବଡ଼ ବଡ଼ ହେଇଛେ ଫୁଲିକିରି। ତ ଏଇଟା ଗୋଟେ ଜାଗା ଥି କାଢ଼ିଦେମା ଏଛୁନ୍। ଏଇଟା ମୁଇଁ ଜାଗାଟାକେ କାଢ଼ି ଦେଇଛେଁ, ତାକେ ଏଛୁନ୍ ଢାପିଦେମା ଅଧା ଘଣ୍ଟା ଲାଗି। ଆର୍ ସାଇଡ଼୍ କରିଦେମା। ଆଉ ଦେଖିପାରୁଥିବେ, ଆମର ଏଇଟା ବି ଗୋଟେ ରସଗୋଲା ଯେନ୍ ବନେଇଥିଲି ଆଗେ, ଏଟା ବି ଢାପିକି ରଖିଛେଁ। ତ ଆମର ରସଗୋଲା ମାନେ ତ ହେଇଗଲାନ, ଏଇଟା ତ ଘଣ୍ଟେ ନୁ ବି ବେଶୀ ହେଇଗଲାନ, ଏଇଟା ଆମର ହେଇଗଲାନ ଅଧା ଘଣ୍ଟା। ତ ମୁଇଁ କାଢ଼ିକି ଦେଖେଇ ଦଉଛେଁ।
ଏଟା ମୁଇଁ ସଜେଇକି ରଖିଦେଇଛେଁ ଥାଲିଥି, ଥାଲିଥି ନୁହେଁ ସେଟା ପ୍ଲେଟ୍ ଥି। ରସଗୋଲା ଦେଖିକି କେନ୍ତା ଲାଗଲା ଟିକେ ମତେ କମେଣ୍ଟ କରି ଜନାବ। ତ ରସଗୋଲା ଦେଖିକି କେନ୍ତା ଲାଗଲା ମତେ କମେଣ୍ଟ କରି ଜନାବ। କାଣା କହେମି ବା, ଆମର ରନ୍ଧା ଘରେ ଏତେ ଗରମ ଲାଗୁଛେ ଯେ ରହି ନାଇଁ ହେବାର୍। ଦେଖିପାରୁଥିବେ କେନ୍ତା ଗରମ ଲାଗୁଛେ। ମୋର୍ ଝି ତ ମେକଅପ୍ କରବାର୍ ବି ଭୁଲି ଗଲାନ, ନାଇଁ କରବାର୍, ଖାଲି ହେନ୍ତା ହି ଫ୍ରକ୍ ଗୁଟେ ପିନ୍ଧିଛେ ଆଉ ଇଆଡ଼େ ସିଆଡ଼େ ହଉଛେ ଗରମର ଲାଗି। ହାଇ କରିଦେ। ପୁରା ହେନ୍ତା ଲାଗୁଛେ ଯେନ୍ତା କି ଇଟା ଭାଟି ସାଲ୍ ଯେନ୍ତା ନାଇଁ ଗରମ ଲାଗ୍ସି, ହେନ୍ତା ଲାଗୁଛେ। ତ ଆଜିର ଲାଗି ଏତ୍କି। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ କରବ, ସବସ୍କ୍ରାଇବ୍ କରବ ଆଉ ବେଲ୍ ଆଇକନ୍କେ ଅନ୍ କରିଦେବ। ଆଜିର ଲାଗି ଏତ୍କି। ଜୟ ମା ସମଲେଇ।